ଶିକ୍ଷକଙ୍କ ପରୀକ୍ଷା, ଗଣଶିକ୍ଷା ମନ୍ତ୍ରୀଙ୍କର ବଡ଼ ବୟାନ। ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି ତା ମୁଁ ସରଳରେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ନିତ୍ୟାନନ୍ଦ ଗଣ୍ଡଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ସେ କହିଛନ୍ତି ଯେ ଅନ୍ୟ ରାଜ୍ୟଗୁଡ଼ିକ କ'ଣ କରୁଛନ୍ତି, ଅନ୍ୟ ରାଜ୍ୟଗୁଡ଼ିକର ନିଷ୍ପତ୍ତି କ'ଣ ରହିବ, ସେଇ ନିଷ୍ପତ୍ତି ଗୁଡ଼ିକୁ ଆମେ ଦେଖିବୁ। ସେଇ ନିଷ୍ପତ୍ତି ଦେଖିବା ପରେ ଆମେ ଗୋଟିଏ ନିଷ୍ପତ୍ତି ନେବୁ ଯାହା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସୁବିଧା ପାଇଁ ହେଇପାରୁଥିବ। ଅନ୍ୟପଟେ କିଛି ବୁଦ୍ଧିଜୀବୀ ମତ ଦେଲେଣି ଯେ ଶିକ୍ଷକଙ୍କ ଯୋଗ୍ୟତାକୁ ଭଲ ଭାବରେ ପରଖିବା ପାଇଁ ପଡ଼ିବ, ଓଟିଇଟି ଏବଂ ଓଏସ୍ଏସ୍ଟିଇଟି ପରୀକ୍ଷା ସେମାନଙ୍କୁ ଦେବା ପାଇଁ ପଡ଼ିବ। ଏ ପରୀକ୍ଷାର ସାମ୍ନା କଲେ ଅସୁବିଧା କ'ଣ? ଅନ୍ୟପଟେ ମନ୍ତ୍ରୀ ଗୋଟିଏ କଥା ଆଶ୍ୱାସନା ଦେଇଛନ୍ତି, ଶିକ୍ଷକଙ୍କ ସୁବିଧା ଦୃଷ୍ଟିରୁ ଆମେ କାମ କରିବୁ, ତା ସହିତ ଯଦି କୌଣସି ପ୍ରକାର ଅସୁବିଧା ହୁଏ ତାକୁ ନେଇ ଅଧିକରୁ ଅଧିକ ଚିନ୍ତା କରାଯିବ। ସମୟ ପ୍ରସଙ୍ଗଟି ହେଉଛି ଯେ ସୁପ୍ରିମକୋର୍ଟଙ୍କ ରାୟରେ ଯେଉଁ କଥା କୁହାଯାଉଛି ସେଥିରେ ଟିଚର ମାନେ ବା ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଗୋଟେ କଥା କହୁଛନ୍ତି, ଆମେ ପରୀକ୍ଷା ଦବୁନି। କିଛି ଶିକ୍ଷକ ଶିକ୍ଷୟିତ୍ରୀ କହୁଛନ୍ତି ଯେ ଆମର ଅନୁଭବ ଏତେ ରହିଛି, ଆମେ ଯଦି ପରୀକ୍ଷା ଦବୁ ତାହେଲେ ସେଥିରେ କିଛି ଆଡନ୍ କରାଯାଉ, ଆମେ କାହିଁକି ପରୀକ୍ଷା ଦବୁ? ତାଙ୍କର ମତାମତ କ'ଣ ରହିଛି, ତାଙ୍କର ଯୁକ୍ତି କ'ଣ ରହିଛି, ସେଇ ତିନୋଟି ଯୁକ୍ତି ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ଯୁକ୍ତି ଗୁଡ଼ିକ? ଯୁକ୍ତି ନମ୍ବର 1 ହେଉଛି, ସେମାନେ କହୁଛନ୍ତି ଯେ ସେବେ ନଥିଲା ନିୟମ, ଯେତେବେଳେ ସରକାରୀ ଚାକିରି ପାଇଁ ସେମାନେ ଆପ୍ଲାଏ କରିଥିଲେ, ଯୋଉ ନୋଟିସ ବାହାରିଥିଲା, ଯୋଉ ନୋଟିସରେ ଲେଖାଯାଇଥିଲା ଯେ ଆପଣମାନେ ଚାକିରି ପାଇଁ ଆପ୍ଲାଏ କରିପାରିବେ, ସେଇ ସମୟରେ ସେମାନେ ଆପ୍ଲାଏ କରିଥିଲେ ଏବଂ ଯେଉଁ ସମୟରେ ଆପ୍ଲାଏ କରିଥିଲେ ସେ ସମୟରେ ଲେଖା ନଥିଲା ଯେ ଓଟିଇଟି ପରୀକ୍ଷା ପାସ୍ କରିବା ପାଇଁ ପଡ଼ିବ ନା ଓଏସ୍ଏସ୍ଟିଇଟି ପରୀକ୍ଷା ପାସ୍ କରିବା ପାଇଁ ପଡ଼ିବ। ସେବେଠାରୁ ଆମେ ସରକାରୀ ଚାକିରି କରୁଛୁ, ହଠାତ୍ ସୁପ୍ରିମକୋର୍ଟ ଗୋଟିଏ ରାୟ ନେଇ ଆସିବେ, ଅର୍ଥାତ୍ ସରକାରୀ ଚାକିରି ପ୍ରତି ଲୋକମାନଙ୍କର ବିଶ୍ୱାସ କମିବନି କି? ସେମାନେ ଏକଥା କହିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ଏ ନିୟମ ଯଦି ସେବେ ନଥିଲା, ହଠାତ୍ ମଝିରେ ମଝିରେ ଗୋଟିଏ ନିୟମ ଆଣିଲେ ଆମେ କ'ଣ କରିବୁ? ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଅନୁଭବର ମୂଲ୍ୟ କେତେ? ସେମାନେ କହିଛନ୍ତି ଯେ ଅନୁଭବୀ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ଆଜିକାଲି ଇଣ୍ଟରନେଟ ଯୁଗରେ ଅନୁଭବୀ ଶିକ୍ଷକଙ୍କର ଅଭାବ ଦେଖିବା ପାଇଁ ମିଳୁଛି। ଯେଉଁମାନେ 22 ବର୍ଷ 23 ବର୍ଷ ଧରି କାମ କରି ଶିକ୍ଷାକୁ ଭଲରେ ଜାଣିଛନ୍ତି, ଶିଖିଛନ୍ତି, ପିଲାଙ୍କୁ ପଢ଼ାଉଛନ୍ତି, ସେମାନଙ୍କର ଯଦି ଚାକିରି ପଳେଇବ, ଓଟିଇଟି ପରୀକ୍ଷା କ୍ୱାଲିଫାଏ ନ କରିପାରିଲେ, ତାହେଲେ ସେମାନଙ୍କୁ ଗୋଟେ ଅଭିଶପ୍ତ ଜୀବନ ଭଳି ଲାଗିବ। ଏତେ ବର୍ଷ କାମ କରି ଲାଭ କ'ଣ, ତାହା ମଧ୍ୟ ଲାଗିବ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ସେମାନେ କହୁଛନ୍ତି ଯେ ପରୀକ୍ଷା ଦେଲେ ମିଳିବ କି ସୁବିଧା? ଯଦି ଦେଶରେ one election one pension one ଏକ୍ଜାମର କଥା କୁହାଯାଉଛି, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଯେତିକି ଟଙ୍କା ପାଉଛନ୍ତି ସେତିକି ଟଙ୍କା ଆମକୁ ଦିଆଯିବ କି, ଶିକ୍ଷକମାନେ ଦାବି କରୁଛନ୍ତି। ଆଉ ଗୋଟିଏ କଥା ସେମାନେ କହୁଛନ୍ତି ଯେ ଯେଉଁମାନଙ୍କର ପରୀକ୍ଷା କ୍ୱାଲିଫାଏ ହେଇନାହିଁ, ଯେଉଁମାନେ ଏତେ ବର୍ଷ ଧରି ଅନୁଭବରେ ରହିଛନ୍ତି, ସେଇମାନେ ଏଇ ପରୀକ୍ଷା ଦେବା ପରେ ତାଙ୍କୁ କିଛି ଏକ୍ସଟ୍ରା ସୁବିଧା ମିଳିବ କି? ସେମାନଙ୍କର ଦରମାରେ ବୃଦ୍ଧି ହେବ କି? ସେମାନଙ୍କର ଗ୍ରେଡ୍ ପେ ବଢ଼ିବ କି? ସେମାନଙ୍କର ଅନୁଭବ ସହିତ ଏ ପରୀକ୍ଷା ଦେଇ ସେମାନେ କାହିଁକି ଲଜ୍ଜିତ ହେବେ, ତାହାକୁ ନେଇ ମଧ୍ୟ ସେମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ଶିକ୍ଷକଙ୍କ ପରୀକ୍ଷା, ଗଣଶିକ୍ଷା ମନ୍ତ୍ରୀଙ୍କର ବଡ଼ ବୟାନ। ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି ତା ମୁଁ ସରଳରେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ନିତ୍ୟାନନ୍ଦ ଗଣ୍ଡଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ସେ କହିଛନ୍ତି ଯେ ଅନ୍ୟ ରାଜ୍ୟଗୁଡ଼ିକ କ'ଣ କରୁଛନ୍ତି, ଅନ୍ୟ ରାଜ୍ୟଗୁଡ଼ିକର ନିଷ୍ପତ୍ତି କ'ଣ ରହିବ, ସେଇ ନିଷ୍ପତ୍ତି ଗୁଡ଼ିକୁ ଆମେ ଦେଖିବୁ। ସେଇ ନିଷ୍ପତ୍ତି ଦେଖିବା ପରେ ଆମେ ଗୋଟିଏ ନିଷ୍ପତ୍ତି ନେବୁ ଯାହା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସୁବିଧା ପାଇଁ ହେଇପାରୁଥିବ। ଅନ୍ୟପଟେ କିଛି ବୁଦ୍ଧିଜୀବୀ ମତ ଦେଲେଣି ଯେ ଶିକ୍ଷକଙ୍କ ଯୋଗ୍ୟତାକୁ ଭଲ ଭାବରେ ପରଖିବା ପାଇଁ ପଡ଼ିବ, ଓଟିଇଟି ଏବଂ ଓଏସ୍ଏସ୍ଟିଇଟି ପରୀକ୍ଷା ସେମାନଙ୍କୁ ଦେବା ପାଇଁ ପଡ଼ିବ। ଏ ପରୀକ୍ଷାର ସାମ୍ନା କଲେ ଅସୁବିଧା କ'ଣ? ଅନ୍ୟପଟେ ମନ୍ତ୍ରୀ ଗୋଟିଏ କଥା ଆଶ୍ୱାସନା ଦେଇଛନ୍ତି, ଶିକ୍ଷକଙ୍କ ସୁବିଧା ଦୃଷ୍ଟିରୁ ଆମେ କାମ କରିବୁ, ତା ସହିତ ଯଦି କୌଣସି ପ୍ରକାର ଅସୁବିଧା ହୁଏ ତାକୁ ନେଇ ଅଧିକରୁ ଅଧିକ ଚିନ୍ତା କରାଯିବ।